ଅଭିନୟ ଜଗତରୁ କାହିଁକି ଦୂରେଇଲେ ଆମେଲି? ତେବେ ଦର୍ଶକ ବନ୍ଧୁ, 90 ଦଶକରୁ ଖୁବ୍ ଲୋକପ୍ରିୟତା ଅର୍ଜନ କରିଥିବା ଆମେଲିଙ୍କୁ ତ ଆପଣମାନେ ନିଶ୍ଚୟ ଜାଣିଥିବେ। ସେ ବହୁ ଆଲବମରେ ଅଭିନୟ କରି ଅନେକ ପ୍ରଶଂସା ସାଉଁଟିଥିଲେ ଆଉ ତାପରେ ସେ ସିନେମା ଜଗତରେ ପାଦ ଦେଇଥିଲେ। ଆଉ ସିନେମା ଜଗତରେ ମଧ୍ୟ ଲୋକମାନଙ୍କର ତାଙ୍କ ପ୍ରତି ଥିଲା ଅହେତୁକ ଭଲ ପାଇବା। ତାଙ୍କର ଅଭିନୟକୁ ଦର୍ଶକମାନେ ବହୁତ ପସନ୍ଦ କରନ୍ତି। ଆମେଲି ଜଣେ ବହୁତ ଭଲ ଅଭିନେତ୍ରୀ ହେବା ସହିତ ଜଣେ ବହୁତ ଭଲ ଓଡ଼ିଶୀ ନୃତ୍ୟଶିଳ୍ପୀ ମଧ୍ୟ। ତାଙ୍କର ପୁରା ନାମ ହେଉଛି ଆମେଲି ପଣ୍ଡା ହୋତା। ଅନେକ ଦିନ ହେବ ତାଙ୍କୁ ଆଉ ଅଭିନୟ ଜଗତରେ ଦେଖିବାକୁ ମିଳେନାହିଁ, କିନ୍ତୁ ଏହି କିଛି ଦିନ ତଳେ ସେ ଏକ ଡ୍ୟାନ୍ସ ରିଆଲିଟି ଶୋରେ ଜଜମେଣ୍ଟ କରୁଥିବାର ଦେଖିବାକୁ ମିଳିଥିଲେ, ଆଉ ଯାହାକୁ ଦେଖି ତାଙ୍କର ଫ୍ୟାନ୍ସ ମାନେ ବହୁତ ଖୁସି ହୋଇଥିଲେ। ସୋରିଷ ଫୁଲର ହଳଦିଆ କ୍ଷେତ, ତାରାକୁ ପଚାରିଲି, ଜହ୍ନକୁ ପଚାରିଲି, ମନକୁ ତୋର ଚୋରେଇ ନେଲି, ତୋ ହାତର ଚୁଡ଼ି, 1 2 3 4 5 15, ଏଇ ପୁଅଟି ମୋ ଆଖିରେ ଭାରି ସୁନ୍ଦର। ଏହିପରି ଅନେକ ସୁପରହିଟ୍ ଆଲବମରେ ସେ ଅଭିନୟ କରିସାରିବା ପରେ ତାଙ୍କର ପ୍ରଥମ ଡେବ୍ୟୁ ଫିଲ୍ମ ଥିଲା ଜୀବନ ମୃତ୍ୟୁ, ଯାହାକି 2005ରେ ରିଲିଜ ହୋଇଥିଲା। 2007ରେ ରିଲିଜ ହୋଇଥିଲା ତୁମକୁ ପାରୁନି ତ ଭୁଲି। ଏହିପରି ଅନେକ ଗୁଡ଼ିଏ ଫିଲ୍ମରେ ସେ ଅଭିନୟ କରିଛନ୍ତି। ଆମେଲିଙ୍କ ଅଭିନୀତ ଆଲବମ ଗୁଡ଼ିକ ଦର୍ଶକମାନଙ୍କ ମନରେ ଏବେ ବି ସତେଜ ହୋଇ ରହିଛି। ତେବେ ତାଙ୍କୁ ତାଙ୍କର ଫ୍ୟାନ୍ସ ମାନେ ଅଭିନୟ ଜଗତରେ ପୁଣି ଥରେ ଦେଖିବାକୁ ଚାହୁଁଛନ୍ତି, ଆଉ ଏହାକୁ ନେଇ ସେ ଅନେକ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ତାଙ୍କୁ ଭଲ ସବଜେକ୍ଟ ମିଳିଲେ ସେ ପୁଣି ଥରେ ଅଭିନୟ ଜଗତକୁ ଫେରିବେ ବୋଲି। ଆଉ ତାଙ୍କର ଏପରି ଉତ୍ତର ଶୁଣିବା ପରେ ତାଙ୍କର ଫ୍ୟାନ୍ସ ମାନେ ଆଶା ବାନ୍ଧି ବସିଛନ୍ତି ଯେ ଦିନେ ନା ଦିନେ ଓଲିଉଡ ଇଣ୍ଡଷ୍ଟ୍ରିକୁ ପୁଣି ଥରେ କମବ୍ୟାକ୍ କରିବେ ଆମେଲି। ଆମେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛୁ, ଆମେଲି ପୁଣି ଥରେ ଅଭିନୟ ଜଗତକୁ ଫେରନ୍ତୁ, ତା ସହିତ ସେ ସବୁବେଳେ ବହୁତ ଖୁସିରେ ରୁହନ୍ତୁ। Bureau report, office reporter.